ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ଡ୍ରାଇଭର ମହାସଂଘ ପକ୍ଷରୁ 22 ଗୋଟି ପଞ୍ଚାୟତ ସମସ୍ତ ଡ୍ରାଇଭର ଏକତ୍ରିତ ହୋଇ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଶାନ୍ତିପୂର୍ଣ୍ଣ ଭାବରେ ଧାରଣାରେ ବସିଛନ୍ତି। ଏ ଭିଡିଓ ଗୁଡ଼ିକୁ ଟିକେ ଭଲ ଭାବରେ ଦେଖନ୍ତୁ ଦର୍ଶକ ବନ୍ଧୁ। ଦିନରେ ଆନ୍ଦୋଳନ କରି ରାତିରେ ମଶା ମାଛି ମାରିଲେ ମଧ୍ୟ ଆନ୍ଦୋଳନରୁ ଓହରୁ ନାହାନ୍ତି। ଧାରଣାର ତୃତୀୟ ଦିନରେ ପହଞ୍ଚିଲା ଆମ ଦାବି। ଏନେଇ ସରକାରଙ୍କ ତରଫରୁ କୌଣସି ପ୍ରକାର ଉତ୍ତର ମିଳିନାହିଁ ବୋଲି କହିଛନ୍ତି। ବିଜେଡି ସରକାର ଗୋଟିଏ ଦାବି ପୂରଣ କରିଥିଲେ, କିନ୍ତୁ ଏହି ଡବଲ ଇଞ୍ଜିନ୍ ସରକାର ଆସିଲା ପରେ ଆମ ଦାବିକୁ ଯେତେ ଦିନ ପର୍ଯ୍ୟନ୍ତ 6 ଦଫା ଦାବି ପୂରଣ ନ ହେବ, ସେତେଦିନ ପଖାଳ ଭାତ ଖାଇ ଧାରଣାରେ ବସିବୁ ବୋଲି କହିଛନ୍ତି।
ଆଉ ଆମର ଏଇଟା ଯେ ଆମକୁ ଯଦି ଯେତେବେଳେ ଆମର ବିଜେପି ସରକାର ଯଦି ଆମର ଦାବିକୁ ଯଦି ପୂରଣ ନ କରନ୍ତି, 7 ଦଫା ଦାବିକୁ ଯେତେବେଳେ ଯାଏଁ ଯଦି ମାନେ ପୂରଣ ନ ହେବ, ସେତେ ଦିନ ଯାଏଁ ଆମେ ରାଜରାସ୍ତାରେ ବସିବୁ। ଆଉ ଯଦି ବା ଦରକାର ପଡ଼େ, ତାହେଲେ ଆମେ ନିଶ୍ଚୟ ପଖାଳ ଭାତ ଖାଇକି ରହି ସହିବୁ, କିନ୍ତୁ ଆମେ ଧାରଣାରୁ ହଟିବୁନି।
ଉକ୍ତ ଆନ୍ଦୋଳନରେ କୋଲନରା ବ୍ଲକ ସଭାପତିଙ୍କ ବିକାଶ ସିଂ, ଉପସଭାପତି ଆବୁ ରାଓ ହିମିରିକା, ସମ୍ପାଦକ ଶେଷଗିରି, ସହ ସମ୍ପାଦକ ସୁଶାନ୍ତ ବିଶ୍ୱାସ, କୋଷାଧ୍ୟକ୍ଷ ଗଙ୍ଗା କଣ୍ଡଗିରି, ସୋମାରାଓ କଣ୍ଡଗିରି ସମେତ ସଂଘରେ ପଦପଦବୀରେ ଥିବା ବହୁ ଡ୍ରାଇଭର ଯୋଗ ଦେଇଥିବା ଦେଖିବାକୁ ମିଳିଛି।
ଆଉ ଦେଖନ୍ତୁ ଆଜ୍ଞା, ଏ ଧାରଣା କରିବା ମୂଳ କାରଣ ହେଉଛି ଆମର ଯୋଉ ଡବଲ ଇଞ୍ଜିନ ସରକାର, ନୂତନ ସରକାର, ବିଜେପି ସରକାର ଆସିଛନ୍ତି, ତାଙ୍କର ସାଙ୍ଗରେ ଆମର କିଛି ଡିମାଣ୍ଡ ଅଛି, 7 ଦଫା ଡିମାଣ୍ଡ। ସେ ଡିମାଣ୍ଡ ଫୁଲ ଫିଲ୍ଅପ୍ କରିନାହାନ୍ତି। ତ ଆଜିକି ଆମ ତୃତୀୟ ଦିନ ହେଲା ଆମେ ରାଜରାସ୍ତାରେ ବସୁଛୁ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିକି। ମାତ୍ର ସରକାର ତରଫରୁ କୌଣସି ଆମକୁ ପ୍ରତ୍ୟୁତ୍ତର କି କୌଣସି ଉତ୍ତର ଆସୁନି।
ଆଉ ମୋର 30 ବର୍ଷ ମୁଁ ଗାଡ଼ି ଚଲାଉଛି। ଆଉ କିନ୍ତୁ ମୋହନ ସରକାର ଯେବେ ମୋ ପରା ଡ୍ରାଇଭରମାନଙ୍କୁ ଭତ୍ତା ଲାଗୁ କଲେ ବହୁତ ବହୁତ ହେଇଥିତା।
ବ୍ୟୁରୋ ହେଡ୍ ପି ଦିଲୀପ କୁମାରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।